ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ରାଜକିଶୋର ବେହେରାଙ୍କୁ ତିର୍ତ୍ତୋଲ ଉପନିର୍ବାଚନ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଏହାପରେ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। କର୍ମୀମାନେ ମିଠା ବାଣ୍ଟି ଖୁସି ମନାଇଛନ୍ତି। ନିର୍ବାଚନରେ ବିଜୟ ଲାଭ ନେଇ ଆଶା ରଖିଛି ବିଜେପି। ଆଗାମୀ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରି ଆସନ ହାତେଇବ ବୋଲି କର୍ମୀମାନେ ଆଶାବାଦୀ। ବିଜୟ ଲାଭ କଲେ ରାଜକିଶୋର ବେହେରା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେଇ କାମ କରିବେ ବୋଲି କହିଛନ୍ତି।
ଅନେକ ସମସ୍ୟା ଅଛି, ସେ ସମସ୍ୟାକୁ ନିଶ୍ଚିତ ଭାବରେ ଲୋକଲୋଚନକୁ ଆମେ ଆଣିଛୁ। ଆପଣମାନଙ୍କ ମାଧ୍ୟମରେ ଲୋକମାନେ ସମସ୍ତେ ଜାଣିଛନ୍ତି। ତାଙ୍କର ତିର୍ତ୍ତୋଲର ସମସ୍ୟାକୁ କେବେ ବି ବିଭିନ୍ନ ଜାଗାରେ ନେତୃତ୍ୱକୁ ଜାହିର କରିନାହାନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଯଦି ସେ କଥାର ସୁଯୋଗ ମିଳେ, ତାହେଲେ ଆମେ ତାକୁ ସେ ଦାବିକୁ ଉପସ୍ଥାପନ କରିବା ସଫଳ ହେବୁ।
ଆମେ ପ୍ରଥମେ ଭାରତୀୟ ଜନତା ପାର୍ଟିକି ଆମ ଗଭୀର ପ୍ରଦେଶରୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ଯିଏକି ଆମ ରାଜକିଶୋର ବେହେରାଙ୍କୁ ଦଳର ପ୍ରାର୍ଥୀ ହିସାବରେ ଚୟନ କରିଛନ୍ତି। ରାଜକିଶୋର ବେହେରାଙ୍କ ଭଳିଆ ଜଣେ ଟାଣୁଆ ନେତା ଯିଏକି ଆଜି ମଇଦାନରେ ଓହ୍ଲାଇଛନ୍ତି ଏବଂ ସେ ତାକୁ ନିଶ୍ଚିନ୍ତ ଦୂର କରିବେ, ଲୋକମାନଙ୍କର ସମସ୍ୟା ବୁଝିବେ, ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଠିଆ ହେବେ।
ବହୁତ ଖୁସି ଅଛୁ ଆମେ। ଆମ କର୍ମୀ ମହଲରେ ଆମେ ଚାହୁଁଥିଲୁ ଏଭଳି ଲୋକ ଜଣେ ପ୍ରାର୍ଥୀ ହୁଅନ୍ତୁ, ଯିଏକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ସାଥୀ ସିଏ ମଧ୍ୟ ଆଗରୁ ଥିଲେ। ଆଉ ଯେହେତୁ ସେ ଭାରତୀୟ ଜନତା ପାର୍ଟିରେ ଆମର ପ୍ରାର୍ଥୀ ହେଇଛନ୍ତି, ଆମେ ବହୁତ ବହୁତ ଖୁସି।